ସତ୍ୟବାଦୀ ବ୍ଲକ ବୀରରାମଚନ୍ଦ୍ରପୁର ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଯାଉଛି ଉପନିର୍ବାଚନ। ଚଳିତ ମାସ 9 ତାରିଖରେ ଭୋଟ ସାବ୍ୟସ୍ତ କରିବେ ସାଧାରଣ ଜନତା। ସ୍ୱର୍ଗତ ସରପଞ୍ଚ ଦୀପା ବେହେରାଙ୍କ ଦେହାନ୍ତ ପରେ ସତ୍ୟବାଦୀ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ 9 ତାରିଖକୁ ଧାର୍ଯ୍ୟ କରାଯାଇଛି ଏବଂ ଚଳିତ ମାସ 11 ତାରିଖରେ ଆସିବ ଏହାର ଫଳାଫଳ। ଏଥିପାଇଁ ସତ୍ୟବାଦୀ ବ୍ଲକରେ ଦୁଇ ଗୋଟି ଦଳରୁ ପ୍ରାର୍ଥିନୀ ହୋଇଛନ୍ତି ଦୁଇ ଜଣ ସ୍ଥାନୀୟ ମହିଳା। ଗୋଟିଏ ପଟେ ବିଜୁ ଜନତା ଦଳ ତରଫରୁ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପ୍ରତିମା ବେହେରା ଲଢ଼ୁଥିବା ବେଳେ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥିନୀ ହୋଇଛନ୍ତି ବର୍ଷା ରାଣୀ ସେଠୀ। ତେବେ ଯଦି ବିଗତ ନିର୍ବାଚନ କହିବା, ଦୀପା ବେହେରାଙ୍କଠାରୁ ପରାଜୟ ବରଣ କରିଥିଲେ ବର୍ଷା ରାଣୀ ସେଠୀ। ପୁଣି ଥରେ ପ୍ରତିମା ବେହେରାଙ୍କ ସହିତ ଲଢ଼ୁଛନ୍ତି। ଜନତା ଜନାର୍ଦ୍ଦନ କାହାର ଭାଗ୍ୟ ନିର୍ଦ୍ଧାରଣ କରିବେ ଏବଂ କିଏ ବାଜିମାତ କରିବ, ତାହା ତ 11 ତାରିଖ ସମୟ କହିବ। କିନ୍ତୁ ଏହି ପରିସ୍ଥିତିରେ ମୁଁ ଦେଖେଇବି ସତ୍ୟବାଦୀ ବ୍ଲକ ଯେଉଁ ମହାବଳପଡ଼ା ଅଛି, ବୀରରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ 15 ନମ୍ବର ୱାର୍ଡ଼ରେ ଆମେ ଅଛୁ। ଏଠି ଗୋଟିଏ ସଭା ରହିଛି ଏବଂ ସେହି ସଭାରେ ବିଧାୟକ ନିଜେ ଆସିଛନ୍ତି ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଛନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି। କେଉଁଭଳି ଭାବରେ ଏହି ଗ୍ରାମବାସୀ ତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଏବଂ ବିଧାୟକ ଆସି ନିଜେ କେଉଁଭଳି ଭାବରେ ପଞ୍ଚାୟତର ବିକାଶ ହୋଇପାରିବ ଏବଂ ଏହି ୱାର୍ଡ଼ରେ କ'ଣ ଅସୁବିଧା ରହିଛି, ସେ ବାବଦରେ ଆଲୋଚନା କରୁଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଏ ଚିତ୍ର ଦେଖନ୍ତୁ, ଗାଁର ସମସ୍ତ ମୁରବୀ ଶ୍ରେଣୀର ବ୍ୟକ୍ତିବିଶେଷମାନେ ଏକତ୍ରିତ ହୋଇଛନ୍ତି, ଏଠି ବସିଛନ୍ତି ଏବଂ ଏହି ସଭାରେ ଭାଗ ନେଇଛନ୍ତି। କେଉଁଭଳି ଭାବରେ ପଞ୍ଚାୟତ ଉପନିର୍ବାଚନରେ ଦଳକୁ ବହୁମତ ମିଳିବ ଏବଂ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥିନୀ ଯିଏ ରହିଛନ୍ତି ପ୍ରତିମା ବେହେରା, ସେ କେଉଁଭଳି ଭାବରେ ନିର୍ବାଚନରେ ବାଜିମାତ କରିବେ ଏବଂ ବିଜୁ ଜନତା ଦଳ ଖାସ କରି ଯେତେବେଳେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଯିଏ ରହିଛନ୍ତି, ଯେଉଁଭଳି ଭାବରେ ଜନହିତକର ଯୋଜନା ଗୁଡ଼ିକ କରୁଛନ୍ତି, ବାସ୍ତବିକ ଏହି ଯୋଜନା ବହୁତ ଆଖିଦୃଶିଆ ଏବଂ ଲୋକମାନଙ୍କର ହିତରେ ଲାଗୁଛି। ଯଦି ବିଜୁ ସ୍ୱାସ୍ଥ୍ୟ ଯୋଜନା କଥା କହିବା, ଅନ୍ୟପଟେ ଯେତେବେଳେ କେନ୍ଦ୍ର ସରକାରଙ୍କର ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଗଲା ଏବଂ ସେଠି ଗୋଟିଏ ସର୍ତ୍ତ ରଖାଗଲା ଯେ ବିଭିନ୍ନ ସର୍ତ୍ତ ରହିଲା, ଯେଉଁଠି ଯଦି ଆପଣଙ୍କ ଘରେ ଆଜବେଷ୍ଟସ୍ ଅଛି, ଯଦି ଆପଣଙ୍କ ଘର ଉପରେ ଆଜବେଷ୍ଟସ୍ ରହିଛି ତାହେଲେ ଆପଣ ଅଯୋଗ୍ୟ, ଯଦି ଆପଣଙ୍କ ଘରେ ଫ୍ରିଜ୍ ଅଛି ଆପଣ ଅଯୋଗ୍ୟ, ଆପଣଙ୍କର ଯଦି କୃଷି ଯନ୍ତ୍ରାଂଶ ଅଛି ଅଯୋଗ୍ୟ, ଆପଣଙ୍କ ଘରେ ଯଦି ଦୁଇ ଚାକିଆ ଯାନ ଅଛି ଆପଣ ଅଯୋଗ୍ୟ। ତେବେ ଏଭଳି ସମୟରେ ଗୋଟେ ସାଧାରଣ ଗରିବ ଲୋକଟିଏ କେଉଁଭଳି ଭାବରେ ଏଠି ଘରଟିଏ ପାଇବ, ତାହା ବଡ଼ ଚିନ୍ତାର ବିଷୟ ପାଲଟିଛି। ସେଥିପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏକ ନୂଆ ଯୋଜନା ପ୍ରଣୟନ କରିଛନ୍ତି, ଯାହା ହେଉଛି ବା ମୋ ଘର ଯୋଜନା। ଏହି ମୋ ଘର ଯୋଜନାରେ ଆପଣମାନେ ଯଦି ଘରରୁ ବଞ୍ଚିତ ହୋଇଛନ୍ତି ଏବଂ ଏହି ମୋ ଘର ଯୋଜନାରେ ସାମିଲ ହୋଇ ନିଜ ମୁଣ୍ଡ ଉପରେ ଏକ ଛାତଟିଏ ପକାଇ ପାରିବେ। ତେବେ ଆପଣ ଦେଖୁଥିବେ ବର୍ତ୍ତମାନ କେଉଁଭଳି ଭାବରେ ସତ୍ୟବାଦୀ ବିଧାୟକ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ବୀରରାମଚନ୍ଦ୍ରପୁର ବିଜୁ ଜନତା ଦଳର ଯିଏ ରହିଛନ୍ତି ସଭାପତି ଶ୍ରୀଯୁକ୍ତ ମହମ୍ମଦ ଜାକରିଆ, ସେ ମଧ୍ୟ ସାମିଲ ଅଛନ୍ତି ଏବଂ ବୀରରାମଚନ୍ଦ୍ରପୁରର ଯିଏ ନାୟବ ସରପଞ୍ଚ ଅଛନ୍ତି ପ୍ରଦୀପ୍ତ, ସେ ମଧ୍ୟ ସାମିଲ ରହିଛନ୍ତି ଏବଂ ତାଙ୍କ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ମଧ୍ୟ ସାମିଲ ଅଛନ୍ତି। ଏ ଚିତ୍ର ଦେଖାଉଛୁ, ଗ୍ରାମବାସୀମାନେ ସ୍ୱାଗତ କରିଛନ୍ତି ଏବଂ ଏହି ଆଲୋଚନାରେ ଭାଗ ନେଇଛନ୍ତି। ଗାଁର କ'ଣ ରହିଛି ଅସୁବିଧା, ସେ ବାବଦରେ ତାଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରୁଛନ୍ତି। ତେବେ କ'ଣ ରହିଛି, ଅଧିକ ଆଲୋଚନା କରିବା।
ତାକୁ ମଧ୍ୟ ବିଧାୟକଙ୍କର ନିର୍ଦ୍ଦେଶରେ ସେ ଯାଇ ଆସି ତଦାରଖ କରିଛନ୍ତି। ସେ କାର୍ଯ୍ୟକ୍ରମ କେମିତି ସମ୍ପନ୍ନ ହେବ ତାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଇଏ ହେଲା ଏ ଗ୍ରାମବାସୀମାନଙ୍କର ନିହାତି ସମସ୍ୟା। ମୁଁ ଆଜ୍ଞା ବ୍ୟକ୍ତିଗତ ଭାବେ ଆମେ କକେଇ ତ ଏବେ ଟିକେ ଟିକେ ଠାକୁରଙ୍କ ସହିତ ଆସୁନାହାନ୍ତି, କିଛି କିଛି ନହେଲେ ଆମେ ବେଳେବେଳେ ଯେତେବେଳେ ଅଡିଶପୁର ଦିଅ ନେଇକି ଆସୁଛୁ, ଆମେ ଗଲାବେଳେ ମୁଦୁଲ ସାହି କୋଠଘରଟି ଆମର ଠାକୁର ରହିଲା, ଆମେ ବିଧାୟକଙ୍କ ସହିତ ଅଛୁ। ମୋ ଘର ଆପଣମାନେ ସମସ୍ତେ ଜାଣିଛନ୍ତି ପାଖରେ।
ଆଜ୍ଞା, ମୋର ଟିକେ କହିବା ନିବେଦନ।
ଆମ ସହିତ ବୀରରାମଚନ୍ଦ୍ରପୁର ପଞ୍ଚାୟତର 15 ନମ୍ବର ୱାର୍ଡ଼ ଯେଉଁ ରହିଛି ମହାବଳପଡ଼ା, ସେ ପଞ୍ଚାୟତବାସୀ ଜଣେ ଅଛନ୍ତି। ତ ତାଙ୍କର ଯାହା ଦାବି ଥିଲା ଏବଂ ତାଙ୍କର କ'ଣ ଦାବି ଥିଲା ଏବଂ ତାଙ୍କୁ ବିଧାୟକ କ'ଣ କହିଛନ୍ତି, ତାପରେ ଆଲୋଚନା କରିବା। ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ଥିଲା, କ'ଣ ଦାବି ଥିଲା?
ଆମର ଅସୁବିଧା ହେଉଛି, ଆମର ଗୋଟେ କୋଠ ଘର ନାହିଁ, ଆମ ଗାଁ ସାଇକି ରାସ୍ତା ନାହିଁ। ଆମ ସେ କେନାଲ ପଟେ ଆମ ହରିଜନ ଲୋକ ଅଛନ୍ତି, ତାଙ୍କ ରାସ୍ତା ନାହିଁ ହେଲା। ସେ ଏତିକି ରାସ୍ତାରେ ଯିବା ଆସିବା କରୁଛନ୍ତି। ମାନେ ପ୍ରତିବର୍ଷ ଯେତେ ଜଣ ଅଛନ୍ତି ତାଙ୍କୁ କୁହାହେଉଛି ନା ହଁ ତୁମର ସବୁ ହେଇଯିବ, ଆମେ ଆମକୁ କହିଦେଇଛୁ, ସମସ୍ତଙ୍କୁ ଡିପାର୍ଟମେଣ୍ଟ କହିଦେଇଛୁ, ସବୁ କାମ ହେଇଯିବ। କିନ୍ତୁ ସିଏ ଗଲା, ସେ MLA ଗଲେ, 5 ବର୍ଷ ବି ଗଲା, ପୁଣି ଇଲେକ୍ସନ୍ ଆଇଲେ ପୁଣି ଆସିବେ, ହଁ ତୁମ କାମ ସବୁ ହେଇଯିବ, କିନ୍ତୁ କେଉଁ କାମ ଆମର ହେଇପାରୁନି।
ୟା ପୂର୍ବରୁ ଯିଏ ଚେୟାରମ୍ୟାନ୍ ଥିଲେ ସସ୍ମିତା ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଥିଲେ, ସେ ଆପଣଙ୍କ ପାଖକୁ ଏଠିକି ଆସିଛନ୍ତି କି ଆପଣଙ୍କ ସହିତ ଆଲୋଚନା କରିଛନ୍ତି?
ଗୋଟେ ଦିନ ବି ଆସିନାହାନ୍ତି। କେବଳ ଇଲେକ୍ସନ୍ ଭୋଟ ମାଗିକି ପଳେଇ ଯାଇଛନ୍ତି ହାତ ଯୋଡ଼ିକିରି, ଭୋଟ ବାସି ତାଙ୍କର ପତ୍ତା ନାହିଁ, ସେପଟୁ ନାହାନ୍ତି।
ଆଉ ଜଣେ ସରପଞ୍ଚ ବି ବର୍ତ୍ତମାନ ସେ ଆର ଦଳରେ ଅଛନ୍ତି, ସେ କ'ଣ ଆପଣଙ୍କ ପାଖକୁ ଆସିଥିଲେ କି ଆପଣଙ୍କ ଦୁଃଖ ବୁଝିଥିଲେ?
କେହି ଯିଏ ଭୋଟ ପାଇଗଲା ପରେ କେହି ଗୋଟେ ଦେଖା ନାହାନ୍ତି, କି ସୁବିଧାରେ ଅଛି କି ଅସୁବିଧାରେ ଅଛି କ'ଣ ଅଛି ଦେଖା ନାହାନ୍ତି। ଏ ଚତୁର୍ମାସି ଆସିଗଲେ, ବର୍ଷା ଦିନ ଆସିଗଲେ ଆମେ ଯିବା ପାଇଁ ବି ଆମକୁ ମାନେ ଦଶଥର ହେବାକୁ ପଡ଼ୁଛି। ଆମ ଘରକୁ ଯିବାକୁ, ବଜାର ଆସିଲେ ଘରକୁ ଯିବାକୁ ଦଶଥର ହେବାକୁ ପଡ଼ୁଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ସେ ବର୍ଣ୍ଣନା କଲେ ଯେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଯିଏ ଥିଲେ ଏପର୍ଯ୍ୟନ୍ତ ତାଙ୍କ ପାଖକୁ ପହଞ୍ଚି ପାରିନାହାନ୍ତି, ଯାହା ବଡ଼ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ। ଏବଂ ବିଧାୟକ ଆସିଲେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି?
ପ୍ରତିଶ୍ରୁତି ଦେଇନି ସବୁ ଜିନିଷ କରିଦେବେ 4 ମାସ ଭିତରେ ବୋଲିକା, ଆମ କୋଠ ଘର ଦେବେ, ସେ ରାସ୍ତାଟା କରିବେ କହିଛନ୍ତି, ଦେଖାଯାଉ।
ଆଶା କ'ଣ ଅଛି, କରିବେ ନା କରିବେନି?
ଆଶା ଆମେ କାହାକୁ ଆଶା କରିବୁ? ଏଠି ଜଣକୁ ଆଶା କଲୁ, କିଛି ଫଳ ମିଳିଲାନି। 10 ବର୍ଷ ଆଶା କଲୁ, ଫଳ ମିଳିଲାନି। ଏଇଟା ଲାଷ୍ଟ ଆଶା ଦେଇକି ଆମେ ଅପେକ୍ଷା କରିଛୁ। 4 ମାସ ପରେ ପୁଣି ଆମେ ଦେଖିବୁ କ'ଣ କି କଲା ନ କଲା, ତାପରେ ଜଣାପଡ଼ିବ।
ନିହାତି ଭାବରେ ଆପଣଙ୍କୁ କହି ରଖିବୁ, ସତ୍ୟବାଦୀ ବିଧାୟକ ଆସିଛନ୍ତି, ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ତ୍ରୁଟି ରହିଛି ସେ ତ୍ରୁଟିକୁ ସେ ସୁଧାରିବେ ଏବଂ 4 ମାସ ଭିତରେ ଗାଁର ଯେଉଁ ଅବସ୍ଥା ରହିଛି ସେ ଅବସ୍ଥାକୁ ବାସ୍ତବରେ ଏକ ନୂଆ ରୂପ ଦେବେ। ଆପଣ ଦେଖୁଛନ୍ତି ଆଜିର।